ପଣ୍ଟିଂଙ୍କ ଭବିଷ୍ୟବାଣୀ, ଏହି ଦୁଇ ଦଳ ମଧ୍ୟରେ ହେବ ଟି-20 ବିଶ୍ୱକପ୍ ଫାଇନାଲ। ଟି-20 ବିଶ୍ୱକପ୍ ବର୍ତ୍ତମାନ ଶେଷ ଆଡ଼କୁ ଗତି କରୁଛି। କେତେକ ଦଳ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟରୁ ପ୍ରାୟ ବାଦ୍ ପଡ଼ିଥିବା ବେଳେ ଅନେକ ଦଳ ଯୋଗ୍ୟତା ଅର୍ଜନ ପାଇଁ ଉଦ୍ୟମ କରୁଛନ୍ତି। କେଉଁ ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ ସେ ନେଇ କୌଣସି ନିଶ୍ଚିତତା ମିଳିନାହିଁ। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଭବିଷ୍ୟବାଣୀ କରିଛନ୍ତି। ପଣ୍ଟିଂଙ୍କ ନିକଟରେ ଆଇସିସି ସ୍ତମ୍ଭରେ ଲେଖିଛନ୍ତି, ସତ କହିବାକୁ ଗଲେ ମେଲବୋର୍ଣ୍ଣରେ କେଉଁ ଦଳ ଫାଇନାଲ ଖେଳିବ ତାହା କେହି ଜାଣନ୍ତି ନାହିଁ। କିନ୍ତୁ ମୁଁ ଭାବୁଛି ଅଷ୍ଟ୍ରେଲିଆ ଯୋଗ୍ୟତା ହାସଲ କରିବ। ଏହି ଟୁର୍ଣ୍ଣାମେଣ୍ଟରେ ଦକ୍ଷିଣ ଆଫ୍ରିକା ମଧ୍ୟ ବିପଜ୍ଜନକ ଦେଖାଯାଉଛି। କିନ୍ତୁ ମୁଁ କହିବି ଯେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇପାରିବ। ଟି-20 ବିଶ୍ୱକପରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଚାରୋଟି ମ୍ୟାଚ୍ ମଧ୍ୟରୁ ତିନୋଟି ଜିତିଛି ଭାରତ। ଦଳ ପାକିସ୍ତାନ, ନେଦରଲ୍ୟାଣ୍ଡ ଏବଂ ବାଂଲାଦେଶକୁ ପରାସ୍ତ କରି ଗ୍ରୁପ୍ ବିର ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛି। ଏଥିସହିତ ଅଷ୍ଟ୍ରେଲିଆର ଦଳର ସ୍ଥିତି ଟିକେ ଖରାପ ରହିଛି।